ନୂଆପଡ଼ା ଜିଲ୍ଲାପାଳଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାଶ ରକ୍ତଦାନ ଶିବିର ଉଦ୍ଘାଟନ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ସେ ବ୍ଲଡ଼ ବ୍ୟାଙ୍କ୍, ସର୍ଜରୀ ୱାର୍ଡ, diarrhoea ୱାର୍ଡ, ଆଇସିୟୁ, ନମୁନା ପରୀକ୍ଷା କେନ୍ଦ୍ର, ଏକ୍ସ୍ ରେ ରୁମ୍ ଇତ୍ୟାଦି ବୁଲି ଦେଖିଥିଲେ। ବିଭିନ୍ନ ୱାର୍ଡରେ ରୋଗୀ ତଥା ପୀଡ଼ିତମାନଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରି ସେମାନଙ୍କ ସୁବିଧା ଅସୁବିଧା ଓ ଚିକିତ୍ସା ସେବା ସମ୍ବନ୍ଧରେ ପଚାରି ବୁଝିଥିଲେ ଓ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡ଼ାଇରିଆ ବ୍ୟାପୁଥିବାରୁ ଏଥିପ୍ରତି ସତର୍କ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସବୁ ନିଦାନ ପରୀକ୍ଷା ଡାକ୍ତରଖାନା ପରିସରରେ କରିବା ଏବଂ ବାହାରକୁ ରେଫର୍ ନ କରିବା ପାଇଁ କର୍ମଚାରୀମାନଙ୍କୁ ତାଗିଦ୍ କରିଥିଲେ। ଡାକ୍ତରଖାନା ଏବଂ ୱାର୍ଡମାନଙ୍କ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ସବୁବେଳେ ସଠିକ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଉପଲବ୍ଧ ଭିତ୍ତିଭୂମି ସହାୟତାରେ ରୋଗୀ ତଥା ପୀଡ଼ିତମାନଙ୍କୁ ତୁରନ୍ତ ଆବଶ୍ୟକ ସେବା ପ୍ରଦାନ ପାଇଁ ଡାକ୍ତର ତଥା ନର୍ସମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଅଧିକାରୀ ଡଃ ମନୋଜ ସାହୁ, ସର୍ଜରୀ ସ୍ପେଶାଲିଷ୍ଟ ଡଃ ସ୍ଵସ୍ତିରେଖା ନାୟକ, ଡିପିଏମ୍ ସତ୍ୟନାରାୟଣ ତ୍ରିପାଠୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ନିଜେ ଆସି ସେମାନଙ୍କ ସୁଖ ଦୁଃଖ ବୁଝୁଥିବାରୁ ରୋଗୀମାନେ ଉତ୍ସାହିତ ଅନୁଭବ କରିଥିଲେ।